ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ରକ୍ତଦାନ ପ୍ରତି ଜନଜାଗରଣ ସୃଷ୍ଟି କରିବା ଉଦ୍ୟମ ଆରମ୍ଭ ହୋଇଛି। ଯୁଯୁମୁରା ବ୍ଲକର ହାତୀବାରିର ଉପେନ୍ଦ୍ର ପ୍ରଧାନ ସ୍ମୃତି ସଂସଦ ଏହି ଅଭିନବ ପ୍ରୟାସ ଆରମ୍ଭ କରିଛି। ସ୍ମୃତି ସଂସଦ ତରଫରୁ ବିଗତ 8 ବର୍ଷ ହେବ ଯୁଯୁମୁରା ବ୍ଲକର ଲୋକଙ୍କ ମଧ୍ୟରେ ରକ୍ତଦାନ ନେଇ ଜନଜାଗରଣ ସୃଷ୍ଟି କରିବା କାର୍ଯ୍ୟ କରାଯାଉଛି। ରକ୍ତଦାନ ମହତଦାନ ନେଇ ବିଶେଷ ଜନଜାଗରଣ ସୃଷ୍ଟି କରିବା ପାଇଁ ବିଗତ 8 ବର୍ଷ ହେବ ପ୍ରୟାସ କରାଯାଇ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଏଥିପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏକ ସ୍ୱତନ୍ତ୍ର ରକ୍ତଦାନ ଶିବିର ସ୍ୱର୍ଗତ ଉପେନ୍ଦ୍ର ପ୍ରଧାନଙ୍କ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଆୟୋଜିତ ହୋଇଥିଲା। ଏହି ରକ୍ତଦାନ ଶିବିରଟି ମହୁଲପାଲିସ୍ଥିତ ପାର୍ବତୀ ବିହାରଠାରେ ଆୟୋଜିତ ହୋଇଥିବା ବେଳେ ଏହି ରକ୍ତଦାନ ଶିବିରକୁ ଯୁଯୁମୁରା ତହସିଲଦାର ଅଭିଷେକ ସାହୁ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରକୁ ଆୟୋଜନରେ ଉପେନ୍ଦ୍ର ପ୍ରଧାନ ସ୍ମୃତି ସଂସଦର ମୁଖ୍ୟ କୁଳଧର ପ୍ରଧାନଙ୍କ ସମେତ ଅଞ୍ଚଳର ବହୁ ବିଶିଷ୍ଟ ସମାଜସେବୀ ଉପସ୍ଥିତ ରହି ଏହାକୁ ଆୟୋଜନରେ ସହଯୋଗ କରିଥିଲେ।
ଏବେ ତ ଦେଖିଥିବେ ଯେତିକି ସବୁ ସ୍ୱାସ୍ଥ୍ୟ ଚାଲିଛି, ରକ୍ତଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ନା। ଆଉ ଉପେନ୍ଦ୍ର ପ୍ରଧାନଙ୍କ ଆଜ୍ଞା ତାଙ୍କ ଶ୍ରାଦ୍ଧ ବର୍ଷରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାହେଇଛି, ମଷ୍ଟ ସେଇଟା ରୁଟ୍ କଜ୍କୁ ଆଡ୍ରେସ୍ କରିବ। ସେତ ଲୋକମାନଙ୍କର ରକ୍ତ ରହିବ ରିକ୍ୱାରମେଣ୍ଟ, ଏଇଠି ଯେତିକି ଆମ ରକ୍ତ କଲେକ୍ସନ୍ ହେଉଛି, ଅବଭିୟସଲି ସେଇଟା ଫୁଲଫିଲ୍ ହେବ ସେଇଠି। ଆଉ ବହୁତ ନୋବେଲ ୱାର୍କ କରୁଛନ୍ତି ଏମାନେ, ଏଇ ଅର୍ଗାନାଇଜେସନଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିକି ସବୁ କରୁଛନ୍ତି। ଆଉ ଏଇ ସଂସ୍ଥାର ଗୋଟେ ଆସିକି ଇଣ୍ଟରାକ୍ସନ୍ ଯାହା କଲି ଷ୍ଟାଫ୍ ସହିତ ଆଉ ମେମ୍ବରମାନଙ୍କ ସହିତ, ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ଆଟଲିଷ୍ଟ ହେଲ୍ଥକୁ ଧରିକି ଏମାନେ ବହୁତ ସଚେତନ ଅଛନ୍ତି।
ଆଜି ଆମେ ପାର୍ବତୀ ବିହାରଠାରେ ସମାଜସେବୀ ସ୍ୱର୍ଗତ ଉପେନ୍ଦ୍ର ପ୍ରଧାନଙ୍କର ସ୍ମୃତିରେ ଆଜି ଗୋଟେ ରକ୍ତଦାନ ଶିବିର ଏଇଠି ଆମେ ଅନୁଷ୍ଠିତ କରୁଛୁ। ଏଇଟା ହେଉଛି ଅଷ୍ଟମ ବର୍ଷ ଏବଂ ପ୍ରତିବର୍ଷ ଆମେ ତାଙ୍କ ସ୍ମୃତିରେ ଏଇଠି ଆମେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରିଥାଉ। ଆଜି ଆମର ଲକ୍ଷ୍ୟ 70 ୟୁନିଟ୍ ପ୍ରତିବର୍ଷ ହୁଏ। ଏ ବର୍ଷ ବି ଆମେ ଲକ୍ଷ୍ୟ ରଖିଛୁ 70 ୟୁନିଟ୍ ବ୍ଲଡ଼ ଏଇଠି କଲେକ୍ସନ୍ କରିବୁ। ଆମର ଉଦ୍ଦେଶ୍ୟ ହେଉଛି ଜଣଙ୍କର ଜୀବନ ଚାଲିଯାଇଛି, କିନ୍ତୁ ରକ୍ତଦାନ କରି ତାଙ୍କର ଅମର ଆତ୍ମାର ସ୍ମୃତି ଆମେ ଚାରଣ ଏଇଠି କରୁଛୁ।